ବାତ୍ୟା ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ପ୍ରାକୃତିକ ବିପର୍ଯ୍ୟୟ ଆସିଲେ କେମିତି ମୁକାବିଲା କରିହେବ, ସେ ନେଇ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ମକଡ୍ରିଲ୍। ଅଗ୍ନିଶମ ବିଭାଗ ପକ୍ଷରୁ ସାମୂହିକ ଅଭ୍ୟାସ କରାଯାଇଛି। ଜୁଲାଇ ମାସରୁ ଅକ୍ଟୋବର ମାସ ମଧ୍ୟରେ ବର୍ଷା ଦିନରେ କିଭଳି ଲୋକଙ୍କର କୌଣସି କ୍ଷତି ନ ପହଞ୍ଚିବ, ସେ ନେଇ ଅଗ୍ନିଶମ ବିଭାଗର ଅଧିକାରୀମାନେ କିପରି ସଜାଗ ରହିବେ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ଚାଲିଛି ମକଡ୍ରିଲ୍। ବନ୍ୟା ବାତ୍ୟା ଆସିଲେ କେମିତି ମୁକାବିଲା କରିହେବ, ସେ ନେଇ ଚାଲିଛି ପୁରା ପ୍ରସ୍ତୁତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଅଗ୍ନିଶମ ବିଭାଗ ତରଫରୁ ସାମୂହିକ ଅଭ୍ୟାସ କରାଯାଇଛି। ଅଗ୍ନିଶମ ବିଭାଗ ଅଧିକାରୀମାନେ କିଭଳି ସଜାଗ ରହିବେ, ଏନେଇ ସାମୂହିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଛି। ବାରିପଦା ଉପଖଣ୍ଡ ସମେତ କପ୍ତିପଦା, ବାମନଘାଟି ମଧ୍ୟ ଉପଖଣ୍ଡ ସ୍ତରୀୟ ପ୍ରଶାସକଙ୍କୁ ନେଇ ସାମୂହିକ ଅଭ୍ୟାସ କରାଯାଇଛି।
ଆମର ପ୍ରସ୍ତୁତିକୁ ଆହୁରି ଭଲ କରିବା ପାଇଁ, ଆହୁରି ସୁଦୃଢ଼ କରିବା ପାଇଁ ଏଇଟା ଏକ୍ସରସାଇଜ କରାଯାଉଛି। କାଲି ସବୁ ବ୍ଲକରେ ଟେବଲ୍ ଟପ୍ ଏକ୍ସରସାଇଜ କରାହେଇଥିଲା, ଯେଉଁଥିରେ ଗୋଟେ ଡମି ସାଇକ୍ଲୋନ୍ର ୱାର୍ଣ୍ଣିଂ ସମସ୍ତଙ୍କୁ ଦିଆହେଇଛି। ଆଉ ତା ପ୍ରସ୍ତୁତି ପାଇଁ ସବୁ ବ୍ଲକରେ ବ୍ଲକ ଲେଭେଲ୍ ଅଫିସର ଏବଂ ଜିଲ୍ଲାରେ ଜିଲ୍ଲା ଲେଭେଲ୍ ଅଫିସର କାଲି ଭଲରେ ପ୍ଲାନିଂ କରିଛନ୍ତି।
ସେପଟେ ଗଞ୍ଜାମ ଜିଲ୍ଲାରେ ଥିବା 105ଟି ବାତ୍ୟା ବନ୍ୟା ଆଶ୍ରୟ କେନ୍ଦ୍ରରେ ବିପର୍ଯ୍ୟୟ ପ୍ରସ୍ତୁତି ଅଭ୍ୟାସ କରାଯାଇଛି। ଅଗ୍ନିଶମ ଓଡ୍ରାଫ୍ ଟିମ୍ ଦ୍ୱାରା ବିଭିନ୍ନ ପ୍ରକାରର କୌଶଳ ପ୍ରଦର୍ଶନ କରାଯାଇଛି। ଆଶ୍ରୟସ୍ଥଳୀରେ ଥିବା ବିଭିନ୍ନ ଉପକରଣର ବ୍ୟବହାର ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯିବା ସହିତ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ଗ୍ୟାସ୍ ଲିକ୍ ଯୋଗୁଁ ବହୁ ଧନଜୀବନ ନଷ୍ଟ ହେଉଥିବାରୁ ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଲେ ତାହାକୁ କିଭଳି ଲିଭାଇ ହେବ, ତାହାର ଡେମୋ ଦେଖାଇଛନ୍ତି କର୍ମଚାରୀ। ସୁବର୍ଣ୍ଣପୁରରେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବିପର୍ଯ୍ୟୟ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟର ସମସ୍ତ ବହୁମୁଖୀ ଆଶ୍ରୟସ୍ଥଳୀରେ ମକଡ୍ରିଲ୍ କରାହେଉଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କିପରି ବିଭିନ୍ନ ଡିଜାଷ୍ଟର, ଯେଉଁ ବିପର୍ଯ୍ୟୟ ଆସୁଛି, ତାକୁ ମୁକାବିଲା କରିବା। ସେଥିପାଇଁ ଆମର ଗୋଟେ ପ୍ରାକ୍ ପ୍ରସ୍ତୁତି କରାଯାଉଛି। ସମସ୍ତ ଗ୍ରାମବାସୀମାନଙ୍କୁ ଆମର ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ଅଛି, ଆମର ମେଡ଼ିକାଲ ହେଉ, ହେଲ୍ଥ ହେଉ, ଫାୟାର ଅଫିସରୁ ସେମାନେ ତାଲିମ ଦେଉଛନ୍ତି। ସେମାନେ କିପରି କୌଣସି ଡିଜାଷ୍ଟର ଆସିଲେ ସେମାନେ ଭୟଭୀତ ନ ହୋଇ କିପରି ମୁକାବିଲା କରିପାରିବେ।
ଏସ୍ପି ଅଫିସଙ୍କ ରେସ୍ର ବ୍ୟାକ୍ ସାଇଡ଼୍ରେ ଯେଉଁ ବନ୍ୟା ସ୍ଥଳୀ ଅଛି, ସେଇଠି ଆମେ ମକଡ୍ରିଲ୍ ଆୟୋଜନ ହେଇଛି। ଏଠି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଏନ୍ଡିଆର୍ଏଫ୍ର officials, fire officials, red cross, କମ୍ୟୁନିଟିମାନଙ୍କୁ ବି ଆମେ ଇନଭଲ୍ଭ କରୁଛୁ। ତାଙ୍କୁ ସଚେତନ କରାଯାଉଛି କି ବନ୍ୟା ହେଲେ କେମିତି ଲୋକଙ୍କୁ ଇଭାକୁଏସନ୍ରେ ସେମାନେ ଆମକୁ ସାହାଯ୍ୟ ସହଯୋଗ କରିବେ ପ୍ରଶାସନକୁ।
ହେବ ନିଶ୍ଚିତ ଭାବରେ। ଆମ ଓଡ଼ିଶାକୁ ତ ନିହାତି ବର୍ଷକୁ ଦୁଇଥର କି ତିନିଥର ଆସୁଛି ବନ୍ୟା ବାତ୍ୟା ଆମର। ସେଇଥିପାଇଁ ଆମର ଏଇଟା ରୁଟିନ୍ ଏକ୍ସରସାଇଜ୍। ଆମର ଫାୟାର ଡିପାର୍ଟମେଣ୍ଟର ସବୁବେଳେ ଆମେ ସଜାଗ ହେଇ ରହିଥାଉ। କିନ୍ତୁ ଏଇ ଯେଉଁ ଅଛି ସାଇକ୍ଲୋନ୍ ସେଣ୍ଟର ମାନଙ୍କରେ ସେମାନଙ୍କର ପ୍ରିପେୟାରନେସ୍ ପାଇଁ ଆମର କଲେକ୍ଟରଙ୍କ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଇଠି କରାଯାଉଥିଲା। ଏଇ ଯେଉଁ କଣମଣା ସାଇକ୍ଲୋନ୍ ସେଣ୍ଟରରେ ଆଜି ବାତ୍ୟା ପାଇଁ ମକଡ୍ରିଲ୍ କରାଯାଉଥିଲା।
ଓଡ଼ିଶାରେ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଥିବା ବେଳେ ଏହାକୁ କିଭଳି ମୁକାବିଲା କରିହେବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ବାରିପଦାରୁ ଅଭିଜିତ ମହାନ୍ତି, ଖଲିକୋଟରୁ ସରୋଜ ସାମଲ, ସୋନପୁରରୁ ଧୀରେନ୍ଦ୍ର ଦାନୀଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.